ଦେଖ, ବର୍ତ୍ତମାନ ଅନୁଶୀଳନୀ 1Cର 3 ନମ୍ବର କରିବା। ଦେଖ, 3 ନମ୍ବରରେ ଯେଉଁ କ୍ୱେଶ୍ଚନ୍ ଦିଆଯାଇଛି, ଏଇ ପ୍ରକାର କ୍ୱେଶ୍ଚନ୍ ଲଙ୍ଗ କ୍ୱେଶ୍ଚନ୍ ବି ପଡ଼େ, ସର୍ଟ କ୍ୱେଶ୍ଚନ୍ ବି ପଡ଼େ। ତେଣୁ ଇଏ ନମ୍ବରଟି ଇମ୍ପୋର୍ଟାଣ୍ଟ ଅଛି, ୟାକୁ ଧ୍ୟାନ ସେ ଦେଖ। ଦେଖ, 3 ନମ୍ବରରେ କ୍ୱେଶ୍ଚନ୍ କ'ଣ କହିଛି ନା ABCD ଆୟତ ଚିତ୍ର ବୋଲିକି କହିଛି ଏବଂ ABCD ଆୟତ ଚିତ୍ରର AB ବାହୁର ଦୈର୍ଘ୍ୟ 3x plus y centimetre, BC ବାହୁର ଦୈର୍ଘ୍ୟ 3x plus 2 centimetre, CDର ଦୈର୍ଘ୍ୟ 3y minus 2x centimetre ଏବଂ ADର ଦୈର୍ଘ୍ୟ y plus 3 centimetre ଦିଆଯାଇଛି। ତ କ'ଣ କାଢ଼ିବା ପାଇଁ କହିଛି ନା ୟାର କ୍ଷେତ୍ରଫଳ କେତେ ନିର୍ଣ୍ଣୟ କରିବା ପାଇଁ କହିଛି। ୟାର କ୍ଷେତ୍ରଫଳ ନିର୍ଣ୍ଣୟ କରିବା ପାଇଁ କହିଛି। ଆଚ୍ଛା ଦେଖ, କ୍ଷେତ୍ରଫଳ ପାଇଁ ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ କରିବା ପାଇଁ ପଡ଼ିବ, କିନ୍ତୁ ଦୈର୍ଘ୍ୟ ଏବଂ ପ୍ରସ୍ଥର ମୂଲ୍ୟ ତ ଏଠି ଜଣା ନାହିଁ ନା। ଦୈର୍ଘ୍ୟ ଏବଂ ପ୍ରସ୍ଥର ଏକ୍ସ ୱାଇକୁ ନେଇକି ଦିଆଯାଇଛି ସବୁଗୁଡ଼ାକ। ତ ଏଠି ଏକ୍ସ ୱାଇକୁ ନେଇକି ଦୁଇଟା ସହ ସମୀକରଣ ବାହାରିବ, ତାପରେ ସେମାନଙ୍କୁ ସମାଧାନ କଲେ ଏକ୍ସ ଏବଂ ୱାଇର ମୂଲ୍ୟ ପାଇବା, ସେଇଠୁ ଦୈର୍ଘ୍ୟ ଏବଂ ପ୍ରସ୍ଥ ବାହାରିବ, ତାପରେ ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ କରିଦେଲେ କ୍ଷେତ୍ରଫଳ ବାହାରିବ। ଆଚ୍ଛା ଦେଖ, ଆୟତ କ୍ଷେତ୍ରର ଗୋଟେ କନସେପ୍ଟ ଅଛି କ'ଣ ନା ଆୟତ କ୍ଷେତ୍ରର ବିପରୀତ ବାହୁମାନଙ୍କର ଦୈର୍ଘ୍ୟ ସମାନ, ଅର୍ଥାତ୍ ଏଡି ସହିତ BC ସମାନ ହେବ, ଏଡି ଯେତିକି BC ସେତିକି ହେବ, ଆଉ AB ସହିତ DC ସମାନ ହେବ, AB ଯେତିକି ହେବ DC ସେତିକି ହେବ। ଦେଖ, ଏଇ ଦୁଇଟା ଇକ୍ୱାଲିଟିରୁ ଗୋଟେ ସମୀକରଣ ପାଇବା ଏବଂ ଏଇ ଦୁଇଟା ଇକ୍ୱାଲିଟିରୁ ମଧ୍ୟ ଗୋଟେ ସମୀକରଣ ପାଇବା। ସେଇ ଦୁଇଟା ସମୀକରଣକୁ ସମାଧାନ କଲେ ଏକ୍ସ ଏବଂ ୱାଇର ମୂଲ୍ୟ ବାହାରିବ, ସେଇଠୁ ଦୈର୍ଘ୍ୟ ପ୍ରସ୍ଥ ପାଇକି ତାର କ୍ଷେତ୍ରଫଳ କାଢ଼ିବା। ତ କ'ଣ କରିବା ଆନ୍ସରରେ ନା ଆନ୍ସରରେ ଲେଖିବା ଯେ ABCD ଏକ ଆୟତ କ୍ଷେତ୍ର ହେତୁ, ଆୟତ କ୍ଷେତ୍ର ହେତୁ କ'ଣ ହେବ ନା ବିପରୀତ ବାହୁମାନଙ୍କ ଦୈର୍ଘ୍ୟ ସମାନ, ଅର୍ଥାତ୍ AB is equal to DC, AB is equal to DC। ଆଚ୍ଛା ଦେଖ, AB ପାଇଁ ମୂଲ୍ୟ ଦିଆହେଇଛି ଯେତିକି ପକାଇବା, 3x plus y is equal to DC ହେଲା 3y minus 2x, 3y minus 2x। ତାପରେ କ'ଣ କରିବା ନା ସବୁ ଗୁଡ଼ାକୁ ବାଁ ପଟକୁ ନେଇ ଆସିବା। ଏଠି ଥିଲା 3x plus y ରହିଲା, ବର୍ତ୍ତମାନ 3y ଏପଟକୁ ଆସିଲେ ହେଇଯିବ minus 3y plus 2x ହେଇଯିବ, ଏଟା ମାଇନସ୍ 2x ଅଛି, ହେଇଗଲା plus 2x is equal to 0, implies 3x 2x ସଦୃଶ ଅଛି, 3x plus 2x ତ ହେଇଯିବ 5x। ଆଚ୍ଛା, y minus 3y ଏଟା ହେଇଯିବ minus 2y is equal to 0। ଦେଖ, ଏଇଟା ହେଇଗଲା ଇକ୍ୱେସନ୍ I। ତାପରେ ପୁଣି ସେଇଭଳିଆ ଲେଖିବା ପୁନଶ୍ଚ। ଦେଖ, ପୁନଶ୍ଚ କ'ଣ ନା ଯେଉଁ ଅନ୍ୟ ବିପରୀତ ବାହୁଦ୍ୱୟର ଦୈର୍ଘ୍ୟ ସମାନ, କ'ଣ ନା BC is equal to AD। ତ ଲେଖିବା BC is equal to AD implies BC ଜାଗାରେ ତା ମୂଲ୍ୟ ପକାଇବା କେତେ ନା 3x plus 2 is equal to AD ଜାଗାରେ ତା ମୂଲ୍ୟ ପକାଇବା y plus 3 implies ସବୁଗୁଡ଼ାକୁ ଲେଫ୍ଟକୁ ନେଇ ଆସିବା, 3x plus 2 minus y minus 3 is equal to 0 implies 3x, ଦେଖ 3x ସହିତ କେହି ସଦୃଶ ନାହାନ୍ତି, ତାପରେ ମାଇନସ୍ ୱାଇ ତା ସହିତ ବି କେହି ସଦୃଶ ନାହାନ୍ତି, 2 ମାଇନସ୍ 3 ହେଇଯିବ minus 1 is equal to 0। ଏଇଟା ହେଲା ଇକ୍ୱେସନ୍ ଡବଲ୍ I. ଆଚ୍ଛା ବର୍ତ୍ତମାନ ଦେଖ, ଏଇଟା ହେଲା ଇକ୍ୱେସନ୍ I, ଏଇଟା ହେଲା ଇକ୍ୱେସନ୍ ଡବଲ୍ I. ବର୍ତ୍ତମାନ ଏଇ ଦୁଇଟା ଇକ୍ୱେସନ୍କୁ ସମାଧାନ କଲେ ଆମେ ଏକ୍ସ ଏବଂ ୱାଇର ମୂଲ୍ୟ ପାଇବା। ଦେଖ, ସହଜରେ ସମାଧାନ ହେଇଯିବ। ଦେଖ, ଏଠି 5, ଏଠି 3 ଅଛି, ତ ଏଠି 3 ଏଠି 5 ଗୁଣିବା ପାଇଁ ପଡ଼ିବ, ବଡ଼ ବଡ଼ ସଂଖ୍ୟା। ତ ଏଠି ଦେଖ 2 ଅଛି, ଏଠି 1 ଅଛି, ତ ଏଇଠି କେବଳ 2 ଯଦି ଗୁଣି ଦିଆଯିବ ତାହେଲେ ଏଇଟା ହେଇଯିବ ମାଇନସ୍ 2 ୱାଇ। ଏଠି ଅଲରେଡ଼ି ମାଇନସ୍ 2 ୱାଇ ଅଛି, ବିୟୋଗ କରିଦେଲେ ମାଇନସ୍ 2 ୱାଇ, ଏଟା ହେଇଯିବ ପ୍ଲସ୍ 2 ୱାଇ, ତାପରେ କଟିଯିବ। ତ ଦ୍ୱିତୀୟ ସମୀକରଣ ଆମେ ଗୁଣିବା କେତେ ନା 2, ପ୍ରଥମଟାରେ କିଛି ଗୁଣିବା ନାହିଁ। ତ ଦେଖ, ମୁଁ ଏଠି କରିଦେଉଛି ଯେ ସମୀକରଣ ଅପସାରଣ ପ୍ରଣାଳୀ ସମାଧାନ କରିବା ପାଇଁ ମୁଁ ଯାଉଛି। ଅପସାରଣ ପ୍ରଣାଳୀ ପାଇଁ ଏଇ ପ୍ରୋସେସ୍ କରାଯାଏ, ମୁଁ ଅଲରେଡ଼ି କହି ରଖିଛି। ସମୀକରଣ I into 1 implies ସମୀକରଣ double I into 2 implies, ଆଚ୍ଛା ଦେଖ, ଯାହା ଥିଲା I ସେୟା ରହିବ, 5x minus 2y is equal to 0। ଏଠି 2 ଗୁଣାଯିବ, 2 ଇଣ୍ଟୁ 3, 2 3 6x, ତାପରେ ମାଇନସ୍ ୱାଇ ଅଛି, 2 ଇଣ୍ଟୁ ମାଇନସ୍ ୱାଇ ହେଲେ ମାଇନସ୍ 2 ୱାଇ, ତାପରେ 2 into minus 1 minus 2 is equal to 0। ଦେଖ, ଇକ୍ୱାଲ୍ ସାଇନ୍ ତଳକୁ ଇକ୍ୱାଲ୍ ସାଇନ୍ ଦେଲି, ଏଠି ଧ୍ରୁବକ ପଦ ନାହିଁ, ସେଥିପାଇଁ ଟିକେ ଫାଙ୍କା ରଖିଥିଲି। ଏବେ କ'ଣ କରିବା ନା ବିୟୋଗ କରିବା। ବିୟୋଗ କଲେ ଦେଖ, ବିୟୋଗ କଲେ ଏଇଟା ହେଇଯିବ ମାଇନସ୍ ପ୍ଲସ୍ ଅଛି ହେଲା ମାଇନସ୍, ଇଏ ମାଇନସ୍ ଅଛି ହେଇଯିବ ପ୍ଲସ୍, ଇଏ ମାଇନସ୍ ଅଛି ହେଇଯିବ ପ୍ଲସ୍। ଆଚ୍ଛା ବର୍ତ୍ତମାନ minus 2 y plus 2 y କଟିଗଲା, 5x minus 6x ହେବ ମାଇନସ୍ ଏକ୍ସ। ଏବେ ଏଠି ତ କିଛି ନାହିଁ, ଏଠି ଅଛି ପ୍ଲସ୍ 2, ମାଇନସ୍ 2 ଥିଲା ପ୍ଲସ୍ 2 ହେଇଛି, ତ plus 2 implies minus x is equal to minus 2 implies x is equal to 2। ଦେଖ, ଏକ୍ସର ମୂଲ୍ୟ ପାଇଲେ କେତେ ଆମେ ନା 2। ବର୍ତ୍ତମାନ ଏଇ ଏକ୍ସର ମୂଲ୍ୟକୁ ସମୀକରଣ ଆଇରେ ପକେଇଲେ ହେବ, ଡବଲ୍ ଆଇରେ ପକେଇଲେ ହେବ, ଯେଉଁଠି ପକେଇଲେ ବି ୱାଇର ମୂଲ୍ୟ ବାହାରିବ। ବର୍ତ୍ତମାନ ୟାର ମୂଲ୍ୟଟାକୁ ମୁଁ ଏଇଠି ପକେଇ ଦେଉଛି, ଆଇରେ ପକେଇ ଦେଉଛି। ତା ଲେଖିଦେବା ଟିକେ, ଏକ୍ସର ମୂଲ୍ୟକୁ ସମୀକରଣ ଆଇରେ ପ୍ରୟୋଗ କଲେ। ଦେଖ, ସମୀକରଣ ଆଇ ଥିଲା 5x minus 2y is equal to 0, implies 5 into x ଜାଗାରେ ପକାଇବା 2, 2 minus 2y is equal to 0, implies 5 ଦୁଣା 10 minus 2y is equal to 0, implies minus 2y is equal to 10ଟା ଏପଟକୁ ଆସିଲେ ହେଇଯିବ minus 10, implies y is equal to minus 10 by minus 2, minus minus plus, 2 ପଞ୍ଚା 10, ତ ହେଇଗଲା କେତେ ନା 5, 5, ୱାଇର ମୂଲ୍ୟ 5। ଦେଖ, ଏକ୍ସର ମୂଲ୍ୟ 2 ପାଇଥିଲି, ୱାଇର ମୂଲ୍ୟ ପାଇଲି 5। ଆଚ୍ଛା, ବର୍ତ୍ତମାନ ଏଇଥିରୁ ଦୈର୍ଘ୍ୟ ଏବଂ ପ୍ରସ୍ଥ ଏଠି କାଢ଼ିବା ପାଇଁ ପଡ଼ିବ, ତାପରେ କ୍ଷେତ୍ରଫଳ ବାହାରିବ। ଆଚ୍ଛା, ଦୈର୍ଘ୍ୟ ପ୍ରସ୍ଥ ମାନେ ଏଇଟା ଏବଂ ଏଇଟା କାଢ଼ିବା, ଏ ବି ଆଉ ବି ସି। ବି ସି ଦୈର୍ଘ୍ୟ, ଏଟା ପ୍ରସ୍ଥ, ଯାହା ବି ହଉ ଏଇ ଦୁଇଟାର ଗୁଣଫଳ ହିଁ କ୍ଷେତ୍ରଫଳ। ତ ବର୍ତ୍ତମାନ ଏ ବି କାଢ଼ିବା। ତ ଲେଖିବା ତେଣୁ AB is equal to 3x plus y ଥିଲା। ଆଚ୍ଛା, ମୂଲ୍ୟ ପକାଇଦେବା, 3 ଇଣ୍ଟୁ ଏକ୍ସ ଜାଗାରେ ପକାଇବା 2 ପ୍ଲସ୍ ୱାଇ ଜାଗାରେ ପକାଇବା 5, 3 ଦୁଣେ 6 ପ୍ଲସ୍ 5 ଇକ୍ୱାଲ୍ ଟୁ 11 ସେଣ୍ଟିମିଟର। ଏଟା ବାହାରିଗଲା ଏ ବି। ତାପରେ ବି ସି କାଢ଼ିବା। ବି ସି କେତେ ଅଛି? 3x plus 2, 3x plus 2 is equal to 3 into 2, ଏକ୍ସର ମୂଲ୍ୟ 2 ପ୍ଲସ୍ 2, 3 ଦୁଣେ 6 plus 2 is equal to 8 centimeter। ଏବେ ଅତଏବ ABCD ଆୟତକ୍ଷେତ୍ରର କ୍ଷେତ୍ରଫଳ, ଆୟତକ୍ଷେତ୍ରର କ୍ଷେତ୍ରଫଳ। ଆଚ୍ଛା, କ୍ଷେତ୍ରଫଳ ପାଇଁ ଫର୍ମୁଲା ଦୁଇଟି ସନ୍ନିହିତ ବାହୁର ଗୁଣଫଳ, AB into BC। AB କେତେ ନା ଏ ବି ଏଠି ପାଇଥିଲେ 11 ଇଣ୍ଟୁ ବି ସି ହେଲା 8, 11 ଅଷ୍ଟା 88 ବର୍ଗ ସେଣ୍ଟିମିଟର। ତ ଏଇଟା ହେଇଗଲା ଆନ୍ସର୍।